ସବସ୍କ୍ରାଇବ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ଡିପ୍ ଡିପ୍ରେସନର ରୂପ ନେଲା ବାତ୍ୟା ବାୟୁ। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ବାୟୁ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ତେବେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଜୁରାଟରେ ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଛୁରା ମାଡ଼ରେ ଜଣେ ଅପରାଧୀ ମୃତ। କଟକ ଜୋବ୍ରା ଥାନା ପଛପଟେ ଛୁରା ମାଡ଼ରେ ଆହତ ହୋଇଥିବା ମାଟିଆ ମଙ୍ଗଳା ସାହିର ଅପରାଧୀ ତପନ ନାୟକଙ୍କର ମୃତ୍ୟୁ ହୋଇଛି। ଜୋବ୍ରା ବ୍ୟାରେଜରେ ମାଛମରାକୁ ନେଇ ଶତ୍ରୁତାରୁ ତାକୁ ଛୁରାମାଡ଼ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଗୁରୁତର ଅବସ୍ଥାରେ ତପନକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତପନଙ୍କ ନାଁରେ ପୂର୍ବରୁ ଥାନାରେ ଅନେକ ମାମଲା ରହିଥିବା ବେଳେ କିଛିଦିନ ତଳେ ଜାମିନରେ ଫେରିଥିଲେ। ତେବେ ମାଲଗୋଦାମ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶ୍ରୀଜୀଉଙ୍କ ରଥଯାତ୍ରା ନିଘଣ୍ଟ। ଜୁଲାଇ 4ରେ ରଥଯାତ୍ରା, 12ରେ ବାହୁଡ଼ା। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଆଜି ଛତିଶା ନଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ବୈଠକରେ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇଛି। ତେବେ ଆସନ୍ତା 4ରେ ରଥଯାତ୍ରା ତିଥି ରହିଥିବା ବେଳେ 12ରେ ବାହୁଡ଼ା ହେବ ବୋଲି ସ୍ଥିର କରାଯାଇଛି। ଅନ୍ୟପଟେ ଦ୍ୱାଦଶୀରେ ସୁନାବେଶ ଓ ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପହଣ୍ଡି ହେବ ବୋଲି ବୈଠକରେ ଚୂଡ଼ାନ୍ତ ହୋଇଛି। ରାତ୍ର ପାହୁଡ଼ା ସହ ପରଦିନ ଧୂପ ପରେ ନୀତି ବନ୍ଦ ରହିବ ବୋଲି କୁହାଯାଇଛି। ଗ୍ରହଣ ପଡୁଥିବାରୁ ମଧ୍ୟାହ୍ନ ପରେ ନୀତିକାନ୍ତି ମଧ୍ୟ ବନ୍ଦ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏଣ୍ଡର ଗାଁରେ ବଧୂ ହତ୍ୟା ଅଭିଯୋଗ। ଏଣ୍ଡର ଗାଁର ମନୋରଞ୍ଜନ ମହାରଣାଙ୍କ ପୁଅ ବାବାଜୀ ଗତ 7 ବର୍ଷ ପୂର୍ବରୁ ପତ୍ନୀ ରିଙ୍କୁକୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ମୃତ୍ୟୁବରଣ କରିଛି। ପାରିବାରିକ କଳହ ଯୋଗୁଁ ରିଙ୍କିର ମୃତ୍ୟୁ ହୋଇଥିବା ବେଳେ ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀ ରିଙ୍କୁକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିଙ୍କିଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଏଣ୍ଡରରେ ପହଞ୍ଚିବା ପରେ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତ ରିଙ୍କିର ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀଙ୍କୁ ଗିରଫ କରି ତଦନ୍ତ କରୁଛି। ବିତିଲାଣି 4 ଦିନରୁ ଅଧିକ ସମୟ, ତଥାପି ବୋରୱେଲରୁ ବାହାରି ପାରିନି 2 ବର୍ଷର ଶିଶୁ ଫତେହବୀର ସିଂ। ପଞ୍ଜାବର ସଙ୍ଗୁରର ଜିଲ୍ଲାର ଭଗବାନପୁର ଗାଁରେ ଜୁନ୍ 6 ତାରିଖ ଦିନ ଏହି ପିଲାଟି ଖୋଲା ବୋରୱେଲରେ ପଡ଼ିଯାଇଥିଲା। ଏହି ବୋରୱେଲର ଲମ୍ବା 150 ଫୁଟ ହୋଇଥିବା ବେଳେ ଛୁଆଟିକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍ ସହ ସ୍ଥାନୀୟ ପୋଲିସ ଲାଗିପଡ଼ିଛନ୍ତି। ବଡ଼ କଥା, ଆଜି ହେଉଛି ପିଲାଟିର ଜନ୍ମଦିନ। ନୂଆ ଜୀବନ ମିଳିବାର ଆଶାରେ ଏବେ ପୂରା ପରିବାର। ଫତେହକୁ ବଞ୍ଚାଇବା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଫୋର୍ସ ଏହି ବୋରୱେଲ ପାଖରେ ଆଉ ଏକ ସୁଡ଼ଙ୍ଗ ନିର୍ମାଣ କରିଛି। ରବିବାର କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟ ଅଟକି ଯାଇଥିଲା, କିନ୍ତୁ ପୁଣି ଆଜି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଲାଗିପଡ଼ିଛନ୍ତି। ନବଜାତ ଶିଶୁର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ଏକ ପାଇଖାନା ପ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଖବର ପ୍ରଘଟ ହେବା ପରେ ପିଲାଟି କେଉଁଠୁ ଆସିଲା, ତାର ପରିଚୟ ଆଦି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଇପିଏଲ୍ରୁ ବି ସନ୍ନ୍ୟାସ ନେଲେ ଯୁବରାଜ। ଅଲରାଉଣ୍ଡର ଯୁବରାଜ ସିଂ ସୋମବାର କେବଳ ଅନ୍ତର୍ଜାତୀୟ କ୍ରିକେଟରୁ ନୁହେଁ, ବରଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ମଧ୍ୟ ଅଲବିଦା କହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ସତ୍ତ୍ୱେ ଖେଳାଳିମାନେ ଆଇପିଏଲ୍ରେ ଖେଳିବା ଜାରି ରଖନ୍ତି, କିନ୍ତୁ ଯୁବରାଜ ସିଂ ଏହି ପରମ୍ପରାକୁ ଭାଙ୍ଗିଛନ୍ତି ଏବଂ ଅନ୍ତର୍ଜାତୀୟ ସହ ଆଇପିଏଲ୍ରୁ ମଧ୍ୟ ବିଦାୟ ନେଇଛନ୍ତି। ସୂଚନାଯୋଗ୍ୟ, 2015 ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ଯୁବରାଜଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ ଟିମ୍ 16 କୋଟି ଟଙ୍କାରେ କିଣିଥିଲା। ଚଳିତ ବର୍ଷ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ।
1 କୋଟି ଟଙ୍କାର ବେସ୍ ପ୍ରାଇସ୍ରେ କିଣିଥିଲା। ଦ୍ୱାଦଶ ସଂସ୍କରଣରେ ଯୁବରାଜ 4 ମ୍ୟାଚ୍ରେ 24.50 ହାରରେ 58 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ସାମିଲ ଥିଲା। ଏନେଇ ଯୁବରାଜ କହିଛନ୍ତି, ଚଳିତ ବର୍ଷର ଆଇପିଏଲ୍ର ମୋର କ୍ୟାରିୟରର ଅନ୍ତିମ ସଂସ୍କରଣ ହେବ ବୋଲି ମୁଁ ଗତ ବର୍ଷ ଭାବିନେଇଥିଲି। ଆସନ୍ତା ବର୍ଷ ଆଇପିଏଲ୍ ପାଇଁ ମୁଁ ଉପଲବ୍ଧ ହେବି ନାହିଁ।